ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଜିତେନ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ମୋ ଗାଁରେ ହୋଇଛି, କୁଜଙ୍ଗ ବ୍ଲକ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକରେ ଆଦର୍ଶ ବିଦ୍ୟାଳୟ ହୋଇଛି।
ଗାଈ ପଳେଇ ଇରେ ମାତରା ଭାଇ ଗାଈ ଯାଇଥିବି ଦେଖ, ମୁଁ
ଦେଖନ୍ତୁ, ଏସବୁ କାମ ଆରମ୍ଭ ହୋଇଯାଇଛି, କାମ ଆରମ୍ଭ ହୋଇଯାଇଛି, କିଛି ଦିନ ପରେ ଶେଷ ହେଇଯିବ କାମ।
ନା, ମୁଁ ନେଇକି ହୁଡ଼େଇ ମୋ ବାପା ଟଙ୍କା ସେମିତି ଡାକନା, କାରଣ ମୁଁ ଏମିତି ଦୌଡ଼ିକି ଗଲା ମାନେ ଏଠି ସେ ଗାଈ ଆଡ଼େ ରହିଯିବ, ମୁଁ ହଇରାଣ।
ମୁଁ ଏଥିପାଇଁ ଦେଖାଉଛି, ଯେତେବେଳେ ଏ କାର୍ଯ୍ୟ ଶେଷ ହୋଇଯିବ,
ଟୋଟାଲ ଦେଖ, ଆମେ ସେଇ
ତୁ ଯିବୁ ତ ସାଡ଼ୁ।
କାର୍ଯ୍ୟ ଶେଷ ହୋଇସାରିଲା ପରେ ଆମେ ତାକୁ ଦେଖିବା, ବହୁତ ସୁନ୍ଦର ଦେଖାଯାଉଥିବ।
ଏ ସେ ଗାଈ ସେଠି ଆମେ ପହଞ୍ଚିଲେ ଗାଈ ନ ଯାଇନି, ସେ ରାସ୍ତାରେ ଯାଉଛନ୍ତି।
ଆମର ଏଇଟା ହେଉଛି ଭଂଟାରିଆ ବନ୍ତ, ଯେଉଁଟାକି ଅଗପାଳ ପଞ୍ଚାୟତରେ।
ହେ ଭଗବାନ, ମୁଁ କହୁଛନ୍ତି
ଏଇଟା ଏ ଜାଗା ହେଉଛି ଅଗପାଳ ପଞ୍ଚାୟତ।
ତମେ କାହିଁ ଦେଖିବା କଣ କହୁଛ?
ଅଗପାଳ ପଞ୍ଚାୟତର ଭଂଟାରିଆ ବନ୍ତ। ଏଇଠି ସବୁ କ୍ରିକେଟ ପୁରା ବିରାଟ ବଡ଼ ଫିଲ୍ଡ ଥିଲା। ଆମେ ଏଇଠି କ୍ରିକେଟ ଖେଳୁ, ଯେଉଁଠି ଆମେ ପିଲାଦିନୁ ଏଇଠି ଖେଳି ଆସିଛୁ। ଆଜି ସେ ଜାଗାରେ ସ୍କୁଲ ନିର୍ମାଣ ହେଇଛି, ଗୋଟେ ମହତ୍ କାର୍ଯ୍ୟ ହୋଇପାରିଛି। ଏଇଟା ଆମର ପନ୍ତି କୋଠା, ନୂଆ ଶାସନ ଭିଲେଜ। ତା ସହିତ ଆମର ପଞ୍ଚାୟତ କାର୍ଯ୍ୟାଳୟ ଅଛି। ଆମର କକେଇ ଆମ ସହିତ ଅଛନ୍ତି। ନନୁ କେଇ ଆସନ୍ତୁ। କକେଇ ଆମ ସହିତ ଅଛନ୍ତି। କକେଇ ବାବଦରେ କିଛି କହିବେ କ'ଣ? କକେଇ, ଆପଣଙ୍କର ମତାମତ ଏ ବାବଦରେ, ସ୍କୁଲଟି ହେଉଛି?
ସ୍କୁଲ ସବୁଠାରୁ ଆଦର୍ଶ ସ୍କୁଲଟି ହେଉଛି।
ଏଇ ରାଜା ମୁଁ ନା କହ ଇଏ
ପିଲାମାନେ ଭଲ ପାଠ ପଢ଼ିବେ, ସ୍କଲାର ପିଲାମାନେ ମଧ୍ୟ ଏଠିକି ଆସିବେ, ଏଠି ଆସି ରହିବେ। ହଷ୍ଟେଲ ଅଛି, ହଷ୍ଟେଲ ମାନଙ୍କରେ ସବୁ ରହି ଏମାନେ ସବୁ ପାଠ ଭଲ ପାଠ
ହଁ ହଁ
ବହୁତ ବଢ଼ିଆ।
ପଢ଼ିବେ।
ହଁ, ଠିକ ଠିକ।
ଆମର ଏଠି ଦେଖନ୍ତୁ ପଞ୍ଚାୟତ। ଶୁଭ, ନିଆଡ଼େ ଆସ।
କାଇଁ
ଏଠି ଆମର ପଞ୍ଚାୟତ ଅଫିସ, ଅଗପାଳ ପଞ୍ଚାୟତ କାର୍ଯ୍ୟାଳୟ ବି ରହୁଛି। ପଞ୍ଚାୟତ ଅଫିସ ଫ୍ରଣ୍ଟରେ ଆମର ଭଂଟାରିଆ ବନ୍ତ ପଡ଼ିଆରେ ସ୍କୁଲ ନିର୍ମାଣ ହେଉଛି। ଦେଖନ୍ତୁ, ଏଇଟା ଆମର ରାସ୍ତା। ସୁବର୍ଣ୍ଣ ଭାଇ ଆମର ଯିଏ ରେକର୍ଡ଼ିଂ କରୁଛନ୍ତି, ମୋତେ ବହୁତ ସହଯୋଗ କରୁଛନ୍ତି ଏ କାମରେ। ଆମର ପଞ୍ଚାୟତ ଅଫିସ, ଅଗପାଳ ପଞ୍ଚାୟତ କାର୍ଯ୍ୟାଳୟ। ତା ସହିତ ଆମର ସ୍କୁଲ ନିର୍ମାଣ କାର୍ଯ୍ୟ ହେଉଛି। ଏ କାର୍ଯ୍ୟ ଏବେ ଆରମ୍ଭ ହେଇଛି, ସରିଯିବ। ଆଗାମୀ ଫ୍ୟୁଚରରେ ଯେତେବେଳେ ପିଲାମାନେ ଦେଖିବୁ, ଆମେ ସେତେବେଳୁ ପୁରୁଣା ହେଇଯାଇଥିବ, ବିତି ଯାଇଥିବ 10-20 ବର୍ଷ, ଆମେ ଦେଖିବୁ ଏ ଭିଡ଼ିଓରେ କାର୍ଯ୍ୟ ହେଉଥିବାର ଦେଖିବାକୁ ମିଳିବ। ସେଥିପାଇଁ ମୁଁ ଏ ଭିଡ଼ିଓ ଆଜି ବନଉଛି। କାର୍ଯ୍ୟ ଆରମ୍ଭ ହୋଇଯାଇଛି, ବହୁତ ଶୀଘ୍ର ଏ ଶେଷ ହେଇଯିବ। ବର୍ତ୍ତମାନ ମୁଁ କିଛି କହିବାକୁ ଚାହୁଁଛି, ତେଣୁ ସୁବର୍ଣ୍ଣଜୀ, ତମେ ଭିଡ଼ିଓ ଘୁମାଅ। ବର୍ତ୍ତମାନ ଦେଖ, ବହୁ ପ୍ରତୀକ୍ଷାର ଅନ୍ତ ଘଟି ଯାଇଛି। ତା ସହିତ ଆମର ଆଦର୍ଶ ବିଦ୍ୟାଳୟ ଆମ ଗ୍ରାମରେ ଆଜି ହୋଇସାରିଛି। ଖୁବ୍ ଶୀଘ୍ର ଇଏ ସମାପ୍ତ ହୋଇଯିବ। ଏପଟରେ ବହୁତ କିଛି ବିଲ ରହୁଛି, ଜମିବାଡ଼ି ରହୁଛି ସବୁ। ବହୁତ ବଢ଼ିଆ ଥିଲା। ଏଇଠି ଆମେ କ୍ରିକେଟ ଖେଳିଛୁ, ଏଇଠି ଆମେ କ୍ରିକେଟ ଖେଳୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କୁଜଙ୍ଗ ବ୍ଲକ ଭିତରେ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଭିତରେ ଏଇଠି ହେଉଥିଲା। ସେଇଟା ହେଇପାରିବ ନାହିଁ ଅବଶ୍ୟ, ଦୁଃଖର ବିଷୟ, କିନ୍ତୁ ବହୁତ ଖୁସିର ବିଷୟ ଯେ ଏପରି ଏକ ମହାନ କାର୍ଯ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇ କରାଯାଇଛି ଆଦର୍ଶ ବିଦ୍ୟାଳୟ। ତେଣୁ ବହୁତ ଗୌରବର ବିଷୟ ଏଇଟା। ଦେଖନ୍ତୁ, କାର୍ଯ୍ୟ ଚାଲିଛି ସବୁ। ଏପଟରେ ଆମର ରହିଲା ସବୁ ବିଲ, ଗାଁ ସେପଟରେ ରହୁଛି ଆମର ପଥୁରିଆ ବାଲି ମଠ। ଏଇଟା ମୁଖ୍ୟ ରାସ୍ତା ଯାଇଛି, କଟକ ପାରାଦ୍ୱୀପ ରୋଡ଼ ସହିତ କନେକ୍ଟ ହୋଇଛି। ଦେଖନ୍ତୁ, ଦିନେ ଇଏ ଥିଲା କ୍ରିକେଟ ଫିଲ୍ଡ, ଆମେ କ୍ରିକେଟ ଖେଳୁ ଏଠି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ। ଆଦର୍ଶ ବିଦ୍ୟାଳୟ, ଅଗପାଳ ପଞ୍ଚାୟତ।
କଥା ତ ହେଲା ସେ ଜନ ଦେଖୁ ପୁନେଇ ରାତି ନା କଣ?
ଜୟ ଜଗନ୍ନାଥ। ଆଉ ଥରେ ମୁଁ ଏ ଭିଡ଼ିଓ ବନେଇବି, ଯେବେ ଆହୁରି କିଛି କାର୍ଯ୍ୟ ଆଗକୁ ଅଗ୍ରସର ହେଇଯିବ, ମୁଁ ଭିଡ଼ିଓ ବନେଇବି।
ବାପା
ଜୟ ଜଗନ୍ନାଥ।
ତମେ ଠାକୁର ନା ଇଏ କିଏ ଛାରା ରଖିବା? ବାପା ଏଇଟା।